ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ ହାପି ଗଣେଶ ପୂଜା। ଆଉ ଆର ବର୍ଷ ଗଣେଶ ପୂଜା ଟିକେ ଭିନ୍ନ ହେଇଥିଲା, କାହିଁକିନା ଏଇ କୋରୋନା ନଥିଲା ଆଉ ବହୁତ ବଢ଼ିଆ ଧୁମଧାମସେ ପାଳନ ହେଇଥିଲା। ଓଡ଼ିଶାରେ ବି ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏ ବର୍ଷ ନା ପେଣ୍ଡାଲ ଅଛି ନା ଗଣେଶ, ମାନେ ଏମିତି ପୂଜା ଫୂଜା ବି କିଛି ନାହିଁ। ତ ତାଠୁ ବେଟର୍ ଆମେ ଘରେ ଆଣିକି ପୂଜା କରିବା। ତ ଘରେ ଆଣିକି ପୂଜା କରିବାର ବି ମାନେ ଗୋଟେ ନିଆରା ଅନୁଭୂତି। ଆପଣ ଆଣନ୍ତୁ ଘରେ ଆଉ ପୂଜା କରନ୍ତୁ ଗଣେଶ ମୂର୍ତ୍ତି, ଦେଖିବେ ବହୁତ ଭଲ ଲାଗିବ। ଆଉ ଗଣେଶ ତ ଏମିତିରେ ବି ବିଘ୍ନ ବିନାଶକ। ଘରକୁ ଗଣେଶ ଆସିକି ପୂଜା ହେଲେ ଘରର ଯେତେ ବି ଖରାପ ଦୋଷ ଥାଏ ବା ଘରର ଯେତେ ଖରାପ ଗ୍ରହ ଥାଏ ସବୁ କଟିଯାଏ ବୋଲି ବଡ଼ମାନେ କୁହନ୍ତି। ତ ଠିକ୍ ଅଛି, ଗଣେଶ ପୂଜା ଆମ ଘରେ ଆଜି ସେଲିବ୍ରେଟ୍ ହେବ। ତ କେମିତି କ'ଣ ସେଲିବ୍ରେଟ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ନା ଗଣେଶ ପୂଜା ପାଇଁ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିଥିଲି, କିନ୍ତୁ ତାର ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, କାରଣ ମୁଁ ସେଇଟା ବନଉ ବନଉ କିଛି ଗୋଟେ ବିଗିଡ଼ିଗଲା, କ'ଣ ଗୋଟେ ହେଲା, ଆଉ ସେଇଠୁ ଭିଡ଼ିଓଟା ଅଧାରୁ ପହଞ୍ଚେଇଗଲା, ମୁଁ ଆଉ କରିପାରିଲିନି। ତ ଏଇ ଗୋଟେ ମାନେ ସିଂହାସନ ମୁଁ ଗଣେଶଙ୍କ ପାଇଁ ବନେଇଛି। କେମିତି ହେଇଛି ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ମୁଁ ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା କହିଲି ତ ସେଥିପାଇଁ ଦେଖେଇନି। ଆଉ ଯେଉଁ ଗଣେଶଟା ଏଇ ନେଇକି ଆସିଛନ୍ତି ନା, ସେ ବହୁତ ବଡ଼ ହେଇଯାଉଛି, ଏଗୁଡ଼ା ଆଉ ଦେଖାଯିବନି ମୋର ଯେଉଁ ଷ୍ଟାଇଲ୍ ଗୁଡ଼ା ହେଇଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ଆଗୁଆ ଦେଖେଇଦେଲି କେମିତି କ'ଣ ମାନେ କାହିଁ କ'ଣ କରିଛି ମୁଁ। ଦେଖନ୍ତୁ, ଏଇଟା ଗଣେଶଙ୍କ ଦୁଇଟା ତକିଆ, ଏଇଠି ତାଙ୍କର ଗୋଟେ ଉପର ମୁଣ୍ଡ, ଏଇଠି ଗୋଟେ ତୋରଣ ଭଳିଆ କରିଛି। ଫାଷ୍ଟ ଏଇଟା କରିଥିଲି, ଏଇଟା ଅଠାରେ ଲାଗିଲାନି, ତାପରେ ଏଇଟା କଲି, ଏଇଟା କରିସାରିଲା ପରେ ଏଇଟା ଲଗେଇଲା ବେଳକୁ ଏଇଟା ଅଠାରେ ଲାଗିଗଲା। ତ ସେଥିପାଇଁ ମୁଁ ଦୁଇଟା ଯାକ କରିଦେଇଛି ଏମିତି। ତ ଏଇଠି ତକିଆରେ ତାଙ୍କର ଝୁଲା ଝୁଲୁଛି। ଏଇଟା ମୁଁ ନିଜେ ହାତରେ ବନେଇଛି, ବହୁତ ବଢ଼ିଆ, ମାନେ ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ ପକ୍କା। ତାହେଲେ ଚାଲନ୍ତୁ ଆଜିର ପ୍ରିପାରେସନ୍ଟିକୁ ଦେଖିନେବା।
ତ ଯେହେତୁ ଲକଡାଉନ୍ ଚାଲିଛି ଏବେ, ତ ଆମକୁ ନିଜକୁ ସବୁ ତିଆରି କରିବାକୁ ପଡ଼ିବ। ଯେମିତି ବାହାରେ ତ ମେଢ଼ ହୁଏ, ଇଏ ସବୁ ହୁଏ, ତ ଆମକୁ ବି ମେଢ଼ ତିଆରି କରିବାକୁ ପଡ଼ିବ, କିନ୍ତୁ ଆମ ମେଢ଼ ଟିକେ ଛୋଟ ହେବ। ତ ମୁଁ ସେଥିପାଇଁ ଗୋଟେ ଟୁଲ୍ଟେ ନେଇଯାଇଛି, ଟି ପୟ ଟାଇପ୍ର। ସେଇ ଟି ପୟ ଉପରେ ମୋର ଗୋଟେ ଓଢ଼ଣୀଟେ ଥିଲା ଡ୍ରେସ୍ର, ତ ସେଇଟା ମାନେ ନୂଆ ଓଢ଼ଣୀଟେ, ତ ସେଇଟାକୁ ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ଗୋଟେ ଯଦି ନୂଆ ଶାଢ଼ୀ କିଛି ଥିବ ଆପଣଙ୍କର ରେଡ଼୍ କଲର୍, ଟିକେ ଗର୍ଜିୟସ୍ କଲର୍, ତାହେଲେ ଆପଣ ତାକୁ ପକାଇ ପାରିବେ। ମୁଁ ଏଇଠି ଆପଣଙ୍କୁ ଦେଖାଉଛି କେମିତି ଘରେ ଆମେ ବହୁତ କମ୍ ଜିନିଷରେ, ଯେତିକି ଜିନିଷ ଆମ ପାଖରେ ଅଛି ସେତିକି ଜିନିଷରେ ବହୁତ ସୁନ୍ଦର ଆଉ ସିମ୍ପଲ୍ ଭାବରେ ଘରେ ଗଣେଶ ପୂଜା କରିପାରିବା। ଆଉ ତ ମୁଁ ସେଇଟା ପକାଇ ସାରିଲା ପରେ ଆଉ ଗୋଟେ ଛୋଟ ଟୁଲ୍ ଥିଲା ମୋ ପାଖରେ, ତ ସେଇ ଛୋଟ ଟୁଲ୍ଟା ନେଇଯାଇଛି। ପୁଣି ଗୋଟେ ଓଢ଼ଣୀଟେ ନେଇଛି ମୋର, ତ ଏଇଟା ବି ନୂଆ ଓଢ଼ଣୀଟେ। ତ ସେମିତି କିଛି ନାହିଁ ନୂଆ ପୁରୁଣା, ଯଦି ଆପଣଙ୍କର ମାନେ ଧୁଆ ଜିନିଷରେ ହିଁ ଆପଣ କରିପାରିବେ। ତ ମୁଁ ତା ଉପରେ ଆଉ ଗୋଟେ ସାଇଜ୍ କରି ପକାଇ ଦେଉଛି। ତ ଏଇଠି ଆମର ଠାକୁରଙ୍କର ଷ୍ଟେଜ୍ ତିଆରି ହେଇଗଲା, ତ ଖାଲି ଠାକୁର ବସିବାର ଅଛି। ତ ତା ପଛପଟ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ରେଡ଼୍ ଆଉ ୟେଲୋର ମାନେ କମ୍ବିନେସନ୍ ମୁଁ ନେଇଛି। ତ ଏଇଠି ଗୋଟେ ନୂଆ କପଡ଼ା ଥିଲା, ଏମିତି ଖାଲି କପଡ଼ା, ମୁଁ କିଛି ବି କିଣିନି, ତ ଯାହା ଥିଲା ଘରେ ସେ ସବୁ ୟୁଜ୍ କରିକି ହିଁ କରିଛି। ତ ଏଇଠି ମୁଁ କ'ଣ କରିଛି, ଏମିତି ଶାଢ଼ୀରେ କୁଞ୍ଚ କରାଯାଏ, ଗୋଟେ ନୂଆ କପଡ଼ା ଥିଲା, ତ ସେମିତି କୁଞ୍ଚ ଭଳିଆ କରିଦେଉଛି। କରିକି ସରିଗଲା ପରେ ଦେଖନ୍ତୁ ଏଇ ଟାଇପ୍ର ହିଁ କରିବେ କୁଞ୍ଚ। ଏମିତି କଲେ ଯେତେବେଳେ ପଛର ବ୍ୟାକଗ୍ରାଉଣ୍ଡଟା କରିବା ପାଇଁ ମୁଁ ଏଇ ଜିନିଷଟା କରୁଛି, ତ ପଛପଟେ ଦେଖୁଛନ୍ତି ନା ସେ ଟୁଲ୍ ଯେଉଁ ଥୁଆ ହେଇଛି, ଗ୍ରିଲ୍ ଲାଗିଛି। ତ ସେ ଗ୍ରିଲ୍ ମାନେ ଏମିତି ମୁଁ କରୁଥିଲି ସେଇଥିରେ ମାନେ ସେଫ୍ଟି ପିନ୍ ମାରିବା ପାଇଁ, କିନ୍ତୁ ସେଇଟା ହେଲାନି। ତ ମୁଁ ପରେ କ'ଣ କରିଛି ନା, ଗ୍ରିଲ୍ ଉପରେ ମାନେ ଗୋଟେ ଏମିତି ଥାକ ଥାକ ଭଳିଆ ହେଇକି ଅଛି, ତ ସେଇଥିରେ ଲୁଗାର ଏଣ୍ଡ ଯେଉଁଠି ମୁଁ ଧରିଛି ସେଇଟା ପଶେଇକି ମାନେ ସେଫ୍ଟି ପିନ୍ ମାରିଦେଇଛି, ସେଇଟା ଦେଖାଯାଉନି ଆଉ, ତ ଏମିତି କରିଦେଇଛି। ତ ଏବେ ଏଇ ଦେଖନ୍ତୁ, ମୁଁ କୁଞ୍ଚ କୁଞ୍ଚ କରିବାର ମେନ୍ ରିଜନ୍ ହେଉଛି ସେଇଆ ଯେ ଏଇପଟେ ଦୁଇଟା ସ୍କ୍ରିନ୍ ଅଛି, ତ ସେ ସ୍କ୍ରିନ୍ ସହିତ ମୁଁ କ'ଣ କରିବି ନା ମାନେ ସେଫ୍ଟି ପିନ୍ ମାରିଦେବି, ତ ପଛପଟ ବ୍ୟାକଗ୍ରାଉଣ୍ଡଟା ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଆସିବ। ଗୋଟେ ଛୋଟ ସେଫ୍ଟି ପିନ୍ ସ୍କ୍ରିନ୍ ସହିତ ମାରିଦେବି, ଯେମିତି ମାନେ ଚାରିପଟେ ଖୋଲା ହେଇକି ସେ ଜିନିଷଟା ରହିବ ଆଉ ମଝିରେ ଟିକେ କୁଞ୍ଚ ରହିବ, ଭଲ ଲାଗିବ ଦେଖିବା ପାଇଁ। ତ ମୁଁ ଏମିତି ଛୋଟ ଗୋଟେ ସିମ୍ପଲ୍ ଡେକୋରେସନ୍ କରିଥିଲି ଘରେ। ତ କେମିତି ଦେଖନ୍ତୁ ଏଇ ଟାଇପ୍ର ଲୁକ୍ ହିଁ ଆସିବ। ତାପରେ ମୁଁ ଯେଉଁ ଡାଇନିଂ, ମୋର ବର୍ଥଡ଼େ ଭିଡ଼ିଓରେ ଡାଇନିଂ ସଜାଇବା ପାଇଁ ଏଇଟାକୁ ୟୁଜ୍ କରିଥିଲି, ଏଇଟା ଆମ ଘରେ ଥିଲା, ତ ମୁଁ ଏଇଟାକୁ ନେଇକି ଆସିଛି। ଲକଡାଉନରେ ତ ଆଉ କୁଆଡ଼େ ଯିବା ସମ୍ଭବ ନୁହେଁ ଗହଳିରେ, ତ ସେଥିପାଇଁ ମୁଁ ଏଇଠି ଏମିତି ଘରେ ଯାହା ଯାହା ଥିଲା ସେଇଥିରେ ହିଁ କରିବା ପାଇଁ ଚେଷ୍ଟା କରିଛି। ତ ଆପଣ ଏମିତି ମିନିମାଲ୍ ଜିନିଷରେ କରିପାରିବେ। ତାପରେ ମୁଁ ଏଇଠି ସେମିତି ଗୋଟେ ମାନେ ଲଟା ଭଳିଆ ଗୋଟେ ଆର୍ଟିଫିସିଆଲ୍ ଜିନିଷ, ମାନେ ଗୋଟେ ଇଏଟାକୁ ତାକୁ ଟଙ୍ଗେଇ ଦେଇଛି ସେଫ୍ଟି ପିନ୍ ମାରିକି। ତାପରେ ଏଇଠି ଯେଉଁ ଗ୍ରିଲ୍ ଅଛି, ସେ ଗ୍ରିଲ୍ ଉପରେ ଦୁଇଟା ଫୁଲ ଏମିତି ଡାଇନିଂରେ ଥିଲା, ଆପଣ ଦେଖିଛନ୍ତି, ତାକୁ ଆଣିକି ଖାଲି ଲଖେଇ ଦେଇଛି। ତ ଏଇଠି ଗୋଟେ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ହେଇଗଲା। ମୋତେ ତ ବହୁତ ଭଲ ଲାଗୁଥିଲା। ବହୁତ ସିମ୍ପଲ୍ ଆଉ ବହୁତ କମ୍ ଟାଇମ୍ ଭିତରେ 10 ମିନିଟ୍ସ ଲାଗିଥିଲା ମୋତେ କରିବା ପାଇଁ। ତାପରେ ମୁଁ ଏଠି ସେ ସିଂହାସନ, ଛୋଟ ସିଂହାସନ ଯେଉଁ କରିଥିଲି, ସେଇଟା ରଖିଛି। ତାକୁ କଷ୍ଟେ ମଷ୍ଟେ ଗଣେଶଙ୍କୁ ବି ସେଥିରେ ବସେଇ ଦେଲୁ, ଯେହେତୁ ମୁଁ କରିଛି ଆଉ ମୋତେ ମନ ଦୁଃଖ କରିବାକୁ ସମସ୍ତେ ଚାହୁଁନଥିଲେ। ତାପରେ ଏଇଠି ମୁଁ ଚିତା ତ ପଡ଼େ ଯାହା ହେଲେ ଟିକେ ମୁରୁଜ, ତ ସେଥିପାଇଁ ମୁଁ ଏଠି ହାତରେ ପକାଇଲେ ଟାଇମ୍ ଲାଗିବ, ସେଥିପାଇଁ ଛାଞ୍ଚରେ ଏଇଠି ରେଡ଼୍ କଲର୍ ଗୋଟେ ମୁରୁଜଟେ ପକାଇ ଦେଉଛି। ଦୁଇପଟ ସାଇଡ଼୍ରେ ଦୀପ ଦୁଇଟା ରଖିଦେଇଛି ଆଉ ଠାକୁରଙ୍କର ଯାହା ଯାହା ବାସନ ସେସବୁକୁ ଭଲ ଭାବେ ଧୁଆ ହେଇଯାଇଛି।
ଏମିତି ରହିବ ନା କ'ଣ ସେଟିଂ?
ତାପରେ ଏଇଠି ପୂଜା ଆରମ୍ଭ କଲା ପରେ ପରେ, ମାନେ କରିବା ପୂର୍ବରୁ ସରି, ତ ମାନେ ଯେଉଁଠି ଠାକୁର ବସନ୍ତି ନା, ସେଇଠି ସ୍ୱସ୍ତିକ ଚିହ୍ନ ଗୋଟେ ହୁଏ ଆଉ ତା'ର ଚାରିପଟେ କ'ଣ କହିଲେ ମାନେ ଟିକେ ଚାଉଳ ବିଞ୍ଚା ହୁଏ ତା ଉପରେ, ତାପରେ ଯାଇକି ଠାକୁର ବସନ୍ତି।
ରୁହ ରୁହ, ଏବେ ପ୍ରତିଷ୍ଠା କରିନଥାଅ। ସ୍ୱସ୍ତିକଟା କର, ଅରୁଆ ଚାଉଳଟା ପକେଇ
ଏମିତି ଥିଲା, ମାନେ ମୋ ହଜବେଣ୍ଡ କହିଲେ ଏମିତି କରିବା ପାଇଁ, ତ ମୁଁ ସେମିତି ହିଁ କରିଥିଲି।
ମୁଠା କାଇଁ କରୁନୁ କିଛି। ଟାଇମ୍ ହେଇଗଲା
ଏମିତିରେ ସବୁ ବର୍ଷ ଆମ ଘରେ ଗଣେଶ ପୂଜା ଘରେ ହିଁ ହୁଏ, ବହୁତ ଲୋକଙ୍କର ହଉ ବି ଥିବ। ତ ଏଇଠି ମୁଁ ଭୋଗ ନେଇଯାଇଛି, ଆପଣଙ୍କୁ ଦେଖେଇନି ଆଉ କ'ଣ କ'ଣ ନେଇଛି। ମୁଁ ଏଠି କିଛିଟା ଫ୍ରୁଟ୍ସ ନେଇଛି ଆଉ କିଛିଟା ଫ୍ରୁଟ୍ସ କାଟି ଦେଇଛି। ତାପରେ ଗୋଟେ ପଇତାଟେ ନେଇଛି ଆଉ ଏଇଠି ରାଶି ଲଡ଼ୁ 5ଟା ନେଇଛି ମୁଁ। ଆପଣଙ୍କର ଯାହା ଫ୍ରୁଟ୍ସ ଅଛି ନେବେ, ସେମିତି କିଛି ବାଧ୍ୟତା ମୁଁ ମାନେ ନାହିଁ ଯେ ଏଇଟା ନେବେ କି ସେଇଟା ନେବେ।
କାଇଁ ତାଙ୍କ ଯୋଉ ଇଏ ଆଣିଛ ତ, ଯୋଉ ବସ୍ତ୍ରଟା ଯୋଉଟା ଲାଗିବ
ତାପରେ ମାମା ଏଇଠି ଚୁଡ଼ା ଘଷା କରିକି ରଖିଥିଲେ।
ବସ୍ତ୍ର ସେଥିରେ ଅଛି।
ଏଇଥିରେ ଅଛି ବୋଧେ, ନହେଲେ ମିଳିବ।
ଚୁଡ଼ା ଘଷାକୁ ଆଉ ହଠାତ୍ ତାକୁ ସେ ଫ୍ରୁଟ୍ସରେ ମାନେ ଯେତେବେଳେ ଫଳ ଫଳରେ ଗୋଳେଇ ଦେଲା ବେଳକୁ ସେ ହାତ ଫାତ ଇଏ ହେଇଯାଉଥିଲା, ତ ସେଥିପାଇଁ ସେମିତି ଗୁଳା ଗୁଳା କରିକି 5ଟା 6ଟା ଗୁଳା ଖଣ୍ଡେ ମାନେ ଧୋଇ ଦେଇଥିଲେ ଭୋଗ ଲଗାଇବା ପାଇଁ ଗଣେଶକୁ। ତାପରେ ଆମେ ତାକୁ ମିଶାଇ ଦେଇଥିଲୁ। ତ ମୁଁ ଆଜି ଆଉ କିଛି ସବୁ ବହୁତ କିଛି ହେଇଥିଲା, କିନ୍ତୁ ମୁଁ ତା'ର ରେସିପି ଆପଣମାନଙ୍କୁ ଆଉ କିଛି ଦେଖେଇ ପାରିନି, ଏପଟେ ତ ଟାଇମ୍ ପଳେଇଲା ଆଉ କ'ଣ।
ଚନ୍ଦନ ଧରିଛ?
ତାପରେ ଏଇଠି ମୁଁ କଳସୀ ବସେଇଛି, ଠାକୁରଙ୍କର ଡାହାଣ ପଟେ କଳସୀ ବସେ, ଗୋଟେ ପିତ୍ତଳ କଳସୀ, ଆମ୍ବ ଡାଳ ଆପଣମାନେ ଜାଣିଥିବେ, ନଡ଼ିଆ କି ପଇଡ଼ଟେ ନେବେ ଆଉ ପଇଡ଼ରେ ଗୋଟେ ମାନେ ସିନ୍ଦୁରଟେ ମାରିବେ, ତାପରେ ସାଲୁକନା ଦେଇଦେବେ।
ରମ୍ୟଂ ସୁଶୋଭନಂ ଦିବ୍ୟଂ ସର୍ବସୌଖ୍ୟ ସୌଖଙ୍କର ଶୁଭମ୍ ଆସनं ଚ ମୟା ଦତ୍तं ଗୃହାଣ ପରମେଶ୍ୱର।
ତ ଏଇଠି ମୋ ହଜବେଣ୍ଡ ଏବେ ବୋଲୁଛନ୍ତି, ମାନେ ସେ ମାନେ କ'ଣ କହିଲେ ଯେଉଁ ମନ୍ତ୍ର ମୋବାଇଲରୁ ଦେଖିକି ବୋଲୁଛନ୍ତି, କାରଣ ଆମ ସମସ୍ତଙ୍କୁ ସବୁ ଜଣା ନଥାଏ, ଆମର ବହି ନଥିଲା, ସେଥିପାଇଁ ଆଜିକାଲି ତ ସବୁକିଛି ମୋବାଇଲରେ ଆଭେଲେବୁଲ୍ ହେଇଯାଉଛି।
ଗଙ୍ଗା ସରସ୍ୱତୀ ରେବା
ଭକ୍ତି ଥିଲେ ମନରେ ସବୁକିଛି ଭଲ। ତ ସେଇଥିପାଇଁ ଆମେ ଏମିତି କରିଥିଲୁ।
ପର୍ଯ୍ୟୋସ୍ମି ନର୍ମଦା ଜଲୈ ସ୍ନାପିତୋऽସि ମୟା ଦେବ ତଥା ଶାନ୍ତି କୁରୁଷ୍व ମେ।
ତ ସିଏ ମନ୍ତ୍ର ପଢ଼ୁଥିଲେ ଆଉ ମୋତେ କହୁଥିଲେ, ଇନଷ୍ଟ୍ରକ୍ସନ୍ ଦେଉଥିଲେ କେମିତି କ'ଣ ଗୋଟେ ଗୋଟେ କର, କାହିଁକିନା ସେ ମନ୍ତ୍ର ପଢ଼ିଲା ବେଳେ କନସେନ୍ଟ୍ରେଟ୍ ରହିବନି ଆଉ ସେ ନିଜେ କଲା ବେଳକୁ ତାଙ୍କୁ ପ୍ରୋବ୍ଲେମ୍ ହେବ।
କାମଧେନୁ ସମୁତ୍ପନ୍ନಂ
ସେଥିପାଇଁ ଆମେ ଦୁଇ ଜଣ ମାନେ ପାର୍ଟନରସିପ୍ରେ ସେ ମନ୍ତ୍ର ପଢ଼ୁଥିଲେ ଆଉ ତାପରେ ମୁଁ କରୁଥିଲି, ମାନେ ଯାହା ଯାହା ଦରକାର ସେଇଟା ସେଇଟା କରୁଥିଲି।
ସର୍ବେଷାं ଜୀବनं ବରं ପାବनं ଯଜ୍ଞହେତୁଶ୍ଚ ପର୍ୟସ୍ନାନାର୍ଥ ସମର୍ପିତ।
ସେ ଯାହା ଯାହା କହୁଥିଲେ ମୁଁ ସେଇଆ ସେଇଆ ହିଁ କରୁଥିଲି। ମାନେ ଏବେ ପୁଣି ମାନେ ଠାକୁରଙ୍କୁ କ'ଣ କହିଲେ ସବୁ ପଞ୍ଚାମୃତ ଦେବାକୁ ପଡ଼େ।
ନବନୀତ ସମୁତ୍ପନ୍ନಂ ସର୍ବସନ୍ତୋଷକାରକं ଘୃତତୁଭ୍ୟं ପ୍ରଦାସ୍ୟାମି ସ୍ନାନାର୍ଥं ପ୍ରତିଗୃହ୍ୟତାम्।
ପଞ୍ଚାମୃତ ମାନେ ପଞ୍ଚାମୃତଟା ପରେ, ଏବେ ଯେଉଁଟା ମୁଁ ଦେଉଛି ଗୋଟେ ଗୋଟେ ମନ୍ତ୍ର ପଢ଼ିକି କେଉଁଟା ମହୁ ଛିଞ୍ଚା ହୁଏ, କେତେବେଳେ ଅରୁଆ ଚାଉଳ ଟିକେ, କୁଙ୍କୁମ ଟିକେ, ଏମିତି ଗୋଟେ ଗୋଟେ ମନ୍ତ୍ର ଥାଏ।
ତାପରେ ସ୍ୱସମୁଦ୍ଭୂतं ସୁସ୍ୱାଦୁ ମଧୁରं ମଧୁ ତେଜ ପୁଷ୍ଟିକର ଦିବ୍ୟं ସ୍ନାନାର୍ଥं ପ୍ରତିଗୃହ୍ୟତାम्।
ତ ସେଇ ଗୋଟେ ଗୋଟେ ମନ୍ତ୍ର ପଢ଼ିକି ଏମିତି ଛିଞ୍ଚୁଥିଲି। ତାପରେ ଆମେ ପଞ୍ଚାମୃତରେ ଗାଧେଇ ଦେବୁ ଠାକୁରଙ୍କୁ। ମାନେ ଦୁବ ମୁଁ ଯେଉଁ ଛିଞ୍ଚୁଥିଲି ନା, ସେଟା ଦୁବ ଆଉ ବରକୋଳି ପତ୍ରରେ ଛିଞ୍ଚୁଥିଲି।
ଉପରେ ପକେଇବ, ତାପରେ ଶୁଦ୍ଧ ଜଳରେ ସ୍ନାନ କରିବ।
ଗାଧେଇ ଦେଲା ପରେ ଠାକୁରଙ୍କୁ ତାପରେ ଫୁଲ ଫୁଲ ସଜେଇକି ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓଟା ଅଛି।
ପୟୋଦାଧି ଘୃतं ଚୈବ ମଧୁ ଚ ଶର୍କରାୟୁतं ପଞ୍ଚାମୃतं ମୟା ନୀतं ସ୍ନାନାର୍ଥं ପ୍ରତିଗୃହ୍ୟତାम्। ମନ୍ଦାକିନ୍ୟାସ୍ତୟଦ୍ଧାରି ସର୍ବପାପହରं ଶୁଭं ତଦିଦं କଳ୍ପିतं ଦେବ ସ୍ନାନାର୍ଥं ପ୍ରତିଗୃହ୍ୟତାम्। ସର୍ବଭୂଷାଧିକେ ସୌମ୍ୟେ ଲୋକଲଜ୍ଜା ନିବାରଣେ ମୟୋପପାଦିତେ ତୁଭ୍ୟं ବାସସି ପ୍ରତିଗୃହ୍ୟତାम्।
Discovering.
ନହବିସन्तୁ ଅଭିଯୁକ୍तं ତ୍ରିଗୁଣ
ତ ଏବେ ଇଏ ଏଇଠି ପଢ଼ୁଛନ୍ତି ମନ୍ତ୍ର, ମାନେ ପଇତା ପିନ୍ଧାଇବା ପାଇଁ ମାନେ ଠାକୁରଙ୍କୁ।
ଦେବତାମୟम् ଉପବୀतं ମୟା ଦତ୍तं ଗୃହାଣं ପରମେଶ୍ୱର।
ତ ମୁଁ ଏଇଠି ପିନ୍ଧେଇ ଦେଇଛି ତାଙ୍କୁ ବସ୍ତ୍ର, ଏସବୁ ପିନ୍ଧାଇଲା ବେଳେ ବି ସେ ମନ୍ତ୍ର ପଢ଼ିଥିଲେ, ସବୁର ମନ୍ତ୍ର ଅଛି। ତାପରେ ମୁଁ ଏଇଠି ଏବେ ପଇତା ପିନ୍ଧଉଛି ଠାକୁରଙ୍କୁ।
ପାରିଜାତ ସମୁଦ୍ଭବं ମୟା ଦତ୍तं ଗୃହାଣାସ ଚନ୍ଦनं କୁଙ୍କୁମ ସିନ୍ଦୁରं
ପଇତା ପିନ୍ଧେଇ ସାରିଲା ପରେ ଏଇଠି ମାନେ ଚାଉଳ ତାଙ୍କୁ ମୁଣ୍ଡରେ ଟିକେ ମାରୁଛି, ଚନ୍ଦନ ମାରୁଛି ସରି। ତାପରେ ଆପଣମାନେ କିଛି ଧରିବେନି, କାରଣ କେଉଁଠି କିଛି ଭୁଲ ଯଦି ହେଇଯାଇଥିବ, ଆମେ ତ ବ୍ରାହ୍ମଣ ନୁହେଁ, ଏମିତି ଘରେ ହିଁ ପୂଜା କରୁଥିଲୁ।
ଗୃହାଣ ପରମେଶ୍ୱର। ସିନ୍ଦୁରं ଶୋଭनं ରକ୍तं ସୌଭାଗ୍ୟं ସୁଫलं ସୁଖଦं କାମଦं ଚୈବ ସିନ୍ଦୁରं ପ୍ରତିଗୃହ୍ୟତାम्।
ଯଦି କିଛି ଭୁଲ ଥିବ ତାହେଲେ କହିବେ, ମାନେ ଇଗ୍ନୋର କରିଦେବେ, ନହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରନ୍ତି। ମୁଁ ଜାଣି, ଆମେ ତ ଜାଣିନୁ, ଆମେ ତ ବ୍ରାହ୍ମଣ ନୁହେଁ, ଆଉ କ'ଣ କରିବା। ଘରେ ଏମିତି ନର୍ମାଲି ବହୁତ ସ୍ନେହରେ ପୂଜା କରିଛୁ। ତାପରେ ଏଇଠି ଠାକୁରଙ୍କୁ ଏବେ ମାନେ ଫୁଲମାଳ ପିନ୍ଧା ହେଉଛି। ଫୁଲମାଳ ପାଇଁ ବି ଗୋଟେ ମନ୍ତ୍ର ଅଛି।
ଆବିଦେଦିବ୍ୟ କୁମୁଦାରସ୍ତ ଚମ୍ପକୈः ପୂଜା।
ଆଉ ହଁ, ମନେ କରିକି ଘରକୁ ଯେତେବେଳେ ଗଣେଶ ପୂଜା ପାଇଁ ଗଣେଶ ଠାକୁରଙ୍କୁ ଆଣୁଛନ୍ତି, ଡାହାଣ ପଟ ଶୁଣ୍ଢବାଲା ଆଣିବେନି, ବହୁତ ନୀତି ନିୟମ କରିବାକୁ ପଡ଼େ। ସବୁବେଳେ ବାଁ ପଟ ଶୁଣ୍ଢବାଲା ଆଣିବେ, ସେ ଶାନ୍ତିପ୍ରିୟ ଗଣେଶ ବୋଲି ତାଙ୍କୁ କୁହାଯାଏ।
ଯଦି ଇକୋ ଫ୍ରେଣ୍ଡଲି ଗଣେଶ ଆଣୁଛନ୍ତି ଭଲ କଥା, କିନ୍ତୁ ଆମକୁ ଇକୋ ଫ୍ରେଣ୍ଡଲି ଗଣେଶ ମିଳିଲେନି, ତ ସେଥିପାଇଁ ଆମେ ନର୍ମାଲ୍ ଯେଉଁ କେମିକାଲ୍ ୟୁଜ୍ ହୁଏ, ତ ସେଥିପାଇଁ ବିସର୍ଜନ ଗୋଟେ ବାଲ୍ଟିରେ ଆମେ କରିଦେବୁ। ଆଉ ସେଇଟା ମାଟି ହେଇଗଲା ପରେ ତାକୁ ଚଉରା ଗଛରେ ପକାଇଦେବୁ, ସେଇଟା ହେଇଗଲା ବିସର୍ଜନ। ଆପଣ ପୋଖରୀ କି ଅଲଗା ଆଡ଼େ ବିସର୍ଜନ କରିବେନି। ଆମ ଘରେ ତ ଗଣେଶ ପୂଜା ଏମିତି ପାଳନ କଲୁ ଆମେ। ଆପଣମାନେ କେମିତି ପାଳନ କଲେ ଲକଡାଉନ୍ ସ୍ପେଶାଲ୍ ଗଣେଶ ପୂଜା, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।